ନମସ୍କାର ଦର୍ଶକ ବନ୍ଧୁ, ମୁଁ ସର୍ବପ୍ରଥମେ ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ସାଇ ସତ୍ୟ ନ୍ୟୁଜ୍ ହେଉଛି ସତ୍ୟର ପରିଭାଷା, ନ୍ୟାୟର ସ୍ୱର। ମୋର ଗୋଟେ ଅଭିଯୋଗ ମୋ ପାଖକୁ ଆସିଛି ଗଞ୍ଜାମ ଜିଲ୍ଲାରୁ। ପ୍ରତ୍ୟେକ ବିବରଣୀ ଗଞ୍ଜାମ ଜିଲ୍ଲାର ଯେଉଁ ଅଭିଯୋଗ ରହିଛି, ସେ ଅଭିଯୋଗ ବିଷୟରେ ଆଜିର କାର୍ଯ୍ୟକ୍ରମ ଖବର ପ୍ରସାରଣ ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ ଆମକୁ ଆପଣମାନଙ୍କୁ ଆମେ ପ୍ରସାରଣ କରିବୁ ଯେ ଏଠି ହେଉଛି ଗୋଟେ ସାଇବର କ୍ରାଇମ ଅଧିକାରୀ ଜଣେ ନିରୀହ ପିଲାକୁ ବଳି କିଭଳି ଭାବରେ ପକେଇଛି। ତାଙ୍କ ନିଜ ଆକାଉଣ୍ଟକୁ ଆଧାର କାର୍ଡ, ପ୍ୟାନ କାର୍ଡ ନେଇ ଜଣେ ହିତାଧିକାରୀ ଠାରୁ ଫସାଇ ତାକୁ ଚକ୍ରାନ୍ତ କରି କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ କରାଇ ସାଇବର କ୍ରାଇମ ଭାବରେ ଆଇଡିଏଫସି ବ୍ୟାଙ୍କ ଏବଂ ଆଇସିସିଆଇ ବ୍ୟାଙ୍କ, ଦେଖନ୍ତୁ, ଏ ଦୁଇଟି ବ୍ୟାଙ୍କ କିଭଳି ଭାବରେ ସାଇବର କ୍ରାଇମ କରି ବର୍ତ୍ତମାନ କୋଟି କୋଟି ଟଙ୍କା ଆଙ୍କ ନାଁରେ ଖାତା ଖୋଲି ବିନା ଅଜାଣତରେ, ହିତାଧିକାରୀ ବିନା ଅଜାଣତରେ ଏବଂ ସେ କିଛି ଜାଣିନି, କୌଣସି ବିଷୟରେ କିଛି ଜାଣିନି, ଦିନ ମଜୁରିଆ, ଖଟିକି ଖାଇଲେ ସେ ତା ପିଲା ପରିବାର ଚଳେଇବ। କିନ୍ତୁ ତା ନାଁରେ ବର୍ତ୍ତମାନ ସାଂଘାତିକ ଅଭିଯୋଗ ଏବଂ ତାଙ୍କୁ ଇନକମ୍ ଟ୍ୟାକ୍ସ ଅଫିସରୁ ବାରମ୍ବାର 2021-22 ମସିହା ଠାରୁ ଆଜି ପର୍ଯ୍ୟନ୍ତ ବହୁତ ନୋଟିସ୍ ଆସୁଅଛି, ଯାହାଫଳରେ ସିଏ ମୂର୍ଖ ପିଲା, ସେ କିଛି ଜାଣିପାରୁନାହାନ୍ତି, ତାଙ୍କ ପାଖରେ ପଇସାଟିଏ ନାହିଁ, ଓଳାଏ ଖାଇଲେ ବେଳେ ଉପବାସ ରୁହନ୍ତି। ସେ ଲୋକଙ୍କ ଆକାଉଣ୍ଟରେ କିଭଳି ଭାବରେ ଆଇଡିଏଫସି ବ୍ୟାଙ୍କ ଏବଂ ଆଇସିସିଆଇ ବ୍ୟାଙ୍କ ଖାତା ଖୋଲି କୋଟି କୋଟି ଟଙ୍କା ବର୍ତ୍ତମାନ ବ୍ଲାକ୍ ମନି ହ୍ୱାଇଟ୍ କରାଯାଉଛି, ବ୍ୟାଙ୍କ କିଭଳି ଭାବରେ କରୁଛି, ଏ ସମ୍ପର୍କରେ ଅଭିଯୋଗକାରୀ ଅଭିଯୋଗ କ'ଣ ଦଉଛି ଟୋଟାଲ ବିବରଣୀ। ଏବଂ ମଦନ ମୋହନ ନାମକ ଜଣେ ସାଇବର ଠକେଇ କର୍ମଚାରୀ, ସେ ଲୋକ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକ, ଲକ୍ଷ୍ନୌରେ ରହୁଛି ବୋଲି ବିଶେଷ ସୂତ୍ରରୁ ବା ଆମର ଅଭିଯୋଗକାରୀ ଠାରୁ ଜଣାପଡୁଛି ଯେ ସିଏ ଟୋଟାଲ ସମସ୍ତ ଘଟଣାବଳୀ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ପର୍ଯ୍ୟାଲୋଚନା କରାଯିବ।
ଆମର ବ୍ଲକ ପୁରୁଷୋତ୍ତମପୁର, ଜିଲ୍ଲା ଗଞ୍ଜାମ, ଗାଁ ହେଉଛି ଆଚୁଲି, ଥାନା ପୁରୁଷୋତ୍ତମପୁର। ଅଭିଯୋଗ ମୁଁ କ'ଣ ସାର୍ କି ମୁଁ ଏବେ ଇନକମ୍ ଟ୍ୟାକ୍ସ ଅଫିସ ଅଛି ସାର୍। ସେଇଠୁ ସାର୍ ବାରମ୍ବାର କିଛି ସାର୍ ଗୋଟେ 2021ଠୁ ନେଇକି ସାର୍ ଆଜି ପର୍ଯ୍ୟନ୍ତ କିଛି ଗୋଟେ ସାର୍ ଲେଟର ସାର୍ ଆସିଥାଉଛି। ତ ସାର୍ ମୁଁ ତ ରହେ ନାହିଁ ଘରେ, ମୁଁ ତ ବାହାରେ ରହୁଛି। ତ ମା ବୁଢ଼ୀ କେତେବେଳେ ପାଇଲି, ସେ ମୋତେ କହିଥାଏ କ'ଣ କାଗଜ ଆସିଛି ବୋଲି। ତ ମୁଁ କିଛି ଦିନ ଆସିଲା ପରେ ପାଇଲି କିଛି କାଗଜ। ମୁଁ ପାଇଲା ପରେ ଦେଖିଲି କି ସିଏ
କିଏ ପ୍ରକାଶ କରିଥିଲା? ଆପଣଙ୍କର ଆୟକର ବିଭାଗ ଫୁଲବାଣୀରୁ ଆପଣଙ୍କୁ 2021-22 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଚିଠି ହଉଛି।
ଆଜ୍ଞା। ଚିଠି ଆସୁଛି।
ସେ ଚିଠିଠୁ ପୁଣି କଣ ହେଲା ପୁଣି ଆପଣଙ୍କୁ ଚିଠି ହେଲା?
ହଁ ସାର୍, ମୁଁ ତ ଜାଣିନି ସାର୍ ଏ ବିଷୟରେ କିଛି। ତ ମୁଁ ଯେତେବେଳେ ଆସିଲି ଗାଁକୁ, ଦେଖିଲି କି ଏସବୁ ଚିଠି ଆସିଛି, କ'ଣ ବିଷୟରେ ତଗାରକା ଟିକେ କଲି, କିଛି ଜାଣିବା କିଛି ପାଇଲିନି। ମୁଁ ତ ସାର୍ ଜାଣିନି ବିଷୟରେ କିଛି, ହେଲେ ଏସବୁ କ'ଣ କ'ଣ ଲେଖା ହେଇଛି। ତ ମୁଁ ଟିକେ ଚାଲିଲି। ପୁଣି ଏବେ ସାର୍ ଏବେ ବାରମ୍ବାର ଏବେ ଗୋଟେ କଣ୍ଟିନ୍ୟୁ ସାର୍ ଏବେ ଆସିଲା, 5-7 ମାସ ହେଲା କଣ୍ଟିନ୍ୟୁ ସାର୍ ଏବେ ଆସିବା ଚାଲିଲା।
ତାପରେ କଣ କଲ?
ମୁଁ ସାର୍ କିଛି ଗୋଟେ ଜାନକାରୀ ଲୋକକୁ ସାର୍ ଦେଖେଇଲି ସେଇଟାକୁ କି ଭାଇ, ଏଇଟା କ'ଣ, ଏଇଟା ଆସୁଛି ବାରମ୍ବାର, ଏଠି କ'ଣ କୁହନ୍ତୁ। ଏ ଦୁନିଆ ସବୁ ତ ସିଏ ଦେଖିଲେ, କହିଲେ ଏଇ ତ ଆୟକର ବିଭାଗରୁ ତମର ଆସୁଛି, ତମର କି ତମର ସିଏ ଟ୍ୟାକ୍ସ ପେ କରିନ। ମୁଁ କହିଲି ଟ୍ୟାକ୍ସ ପେ କ'ଣ ଭାଇ, ମୁଁ ତ ଜାଣିନି କିଛି, କମ୍ପାନୀ କ'ଣ କିଛି ମୁଁ ଜାଣିନି ଭଲ। ଟ୍ୟାକ୍ସ ପେ କ'ଣ କି ନାହିଁ, ତମେ ଏତେ କୋଟି ଟଙ୍କା ତମର ଆକାଉଣ୍ଟରେ ସବୁ ଟ୍ରାଞ୍ଜାକ୍ସନ ହେଇଛି। ମୁଁ କହିଲି, ମୋର ଆକାଉଣ୍ଟ ନାହିଁ।
କେତେ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି ବୋଲି ସେଥିରେ ଲେଖା ହେଇଛି ବୋଲି କହିଲେ?
ତକରିବନ 67 କୋଟି ଟଙ୍କା ସାର୍ ମତଲବ ଆକାଉଣ୍ଟ ମୋର ଟ୍ରାଞ୍ଜାକ୍ସନ ହେଇଛି ଆଜ୍ଞା।
କୋଉ କୋଉ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ ହଉଛି ବୋଲି ସେ ଲିଷ୍ଟ ମାନେ ଯୋଉ ଆୟକର ବିଭାଗ ନୋଟିସରେ ଲେଖା ହେଇଛି?
ସାର୍ ସେ ଆଇସିଆଇସି ବ୍ୟାଙ୍କ ଆଉ ଗୋଟେ ଆଇଡିଏଫସି କହିକିରି ଗୋଟେ ବ୍ୟାଙ୍କ।
ଆଇଡିଏଫସି ଏବଂ ଆଇସିଆଇସିଆଇ ବ୍ୟାଙ୍କରେ ଉଲ୍ଲେଖ ଅଛି ସେଥିରେ ନୋଟିସରେ ଯେ ସେଥିରେ କୋଟି କୋଟି ଟଙ୍କା ଆପଣଙ୍କ ଟ୍ରାଞ୍ଜାକ୍ସନ ହଉଛି।
Transaction ହେଇଛି, ସାର୍।
ଏମିତି 67 କୋଟି କେତେ ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ ହେଇଛି।
ହଁ ସାର୍।
ଯେ ଆପଣ ସେ ବିଷୟରେ କିଛି ଜାଣିନାହାନ୍ତି?
ସାର୍, ମୁଁ ଏ ବିଷୟରେ କିଛି ଜାଣିନି ତ।
ସେ ଯୋଉ ଆଇଡିଏଫସି ଆଇସିଆଇସିଆଇ ବ୍ୟାଙ୍କରେ ଯୋଉ ଖାତା ଖୋଲା ହେଇଛି, ସେ ବ୍ୟାଙ୍କର କୋଉ ଜାଗାରେ ଖୋଲା ହେଇଛି ଆପଣ ଜାଣିଛନ୍ତି ସେ ବିଷୟରେ?
ନାଇଁ ସାର୍, ଏସବୁ ବିଷୟରେ ମୁଁ କିଛି ସାର୍ ଜାଣିନାହିଁ।
ତାହେଲେ ଆଇସିଆଇସିଆଇ ବ୍ୟାଙ୍କ, ଆଇଡିଏଫସି ବ୍ୟାଙ୍କ ଯଦି ଆପଣ ଖାତା ଖୋଲା ହେଇଛି ଜାଣିନାହାନ୍ତି କି ଆପଣଙ୍କର କୋଉ ଡକୁମେଣ୍ଟ ନିଆ ହେଇକି ଖୋଲା ହେଇଛି, ଆପଣ ସେଟା କିଛି ନିଜେ କରିନାହାନ୍ତି କି କାହା ଦ୍ୱାରା କରିନାହାନ୍ତି କିଛି?
ନାଇଁ ସାର୍, ମୁଁ ତ କିଛି ଜାଣିନି ସେ ହଁ, କିଛି ବିଷୟରେ କିଛି ଜାଣିନି କିଛି ସେ ବିଷୟରେ ତ।
କିଛି ଜାଣିନାହାନ୍ତି? ଯୋଉ ଜ୍ଞାନୀ ଲୋକକୁ ପଚାରିଲ, ଏ କଥା ବୁଝେଇଲେ ସେ?
ଜି ସାର୍, କି ସେ କହିଲେ କି ଆଉ ଆପଣଙ୍କ ନାଁରେ ଆକାଉଣ୍ଟରେ ଏତେ ଏତେ ସବୁ ପେମେଣ୍ଟ ମତଲବ ଏ ପ୍ରକାର ସବୁ ପଡୁଛି ଆଉ ଆପଣଙ୍କର ଏତେ ଗୁଡ଼ିଏ ଟ୍ୟାକ୍ସ ପେ କରିନାହାନ୍ତି, ସେଥିପାଇଁ ସେ ସକାଶେ ନୋଟିସ୍ ଅଛି। ମୁଁ କହିଲି ସାର୍, ମୋର ନର୍ମାଲ ଆକାଉଣ୍ଟ ସାର୍, ଜିରୋ ଆକାଉଣ୍ଟ ମତେ ଅଛି ସେଟା। ମୁଁ 5-3 ହଜାର ସାର୍ ମୁଁ ଖର୍ଚ୍ଚ ବାର୍ଚ୍ଚ ପେନସନ ପାଇଁ ଲୋକ, ଆଉ ମୁଁ ଏତେ ସାର୍ କୋଟି ଟଙ୍କା ଆଣି କରୁ କହିଲା। ସେଇଠୁ ସିଏ କହିଲେ ଆଉ ତୋ ଏମିତି ହେଲା କେମିତି, କଣ ସବୁ କେଉଁ କାରଣ ସବୁ ହେଲେ ମତେ ପଚାରିଲେ। ତ ମୁଁ ସାର୍ ଗୋଟେ 2014-15 ସାର୍ ଜଣେ ସାକ୍ଷାତ ହେଇଥିଲେ ମୋ ସାଙ୍ଗରେ, ଯିଏକି ମଦନ ମୋହନ ଜେନା କହିକିରି, ଯିଏକି ବ୍ରହ୍ମପୁର ସାର୍ ମୁଁ ରହିଲା ବେଳେ ତ।
ବ୍ରହ୍ମପୁରରେ କଣ କରୁଥିଲ, ସେଠି ରହୁଥିଲ?
ସାର୍, ସେଇଠି ମୁଁ ମାର୍କେଟିଂ କାମ ସାର୍ କରିବାର ସବୁ ପ୍ରଡକ୍ଟ ସେଲ୍ କରିବାର, ଯୋଉଟା ବିକିବାର କୌଣସି।
କୋଉ ପ୍ରଡକ୍ଟ ଉପରେ ସେଲ୍ କରୁଥିଲ?
ବ୍ରଶ, ପେଷ୍ଟ ବଗେରା ହେଇଗଲା, ଏସବୁ ସବୁ
ସାବୁନ ଫାବୁନ ଏସବୁ ପ୍ରଡକ୍ଟ ମାର୍କେଟିଂ କରୁଥିଲ?
ମାର୍କେଟିଂ ସବୁ।
ରହିକି ଗୋଟେ ଭଡା ଘରେ?
ଆଜ୍ଞା ସାର୍।
ତାପରେ ମଦନ ମୋହନ ଜେନା ଯୋଉ କହୁଛ, ସେ ଲୋକ କଣ ସେଇଠି ରହୁଥିଲା?
ହଁ ସାର୍, ସେ ତଳେ ରହିବାର, ସେ ଲୋକ ରହିଲା, ସେ ରହିଲା ସତ୍ତ୍ୱେ।
ସେ କଣ କରୁଥିଲେ? ତମର ସେଥିରେ କଣ ମାର୍କେଟିଂ କରୁଥିଲେ?
ନାଇଁ ସାର୍, ସେ ତାଙ୍କର ମାର୍କେଟିଂ ସାର୍, ସେ ବଲ୍ବ ଥିଲା ସାର୍, ଏଲଇଡି ବଲ୍ବ।
ଏଲଇଡି ବଲ୍ବ ଉପରେ ପ୍ରୋଜେକ୍ଟ କାମ କରୁଥିଲେ।
ଜି, ତ
ସେଇଠି ଚିହ୍ନା ପରିଚୟ ହେଲେ। ଆପଣ ଗୋଟେ ଘର ରୁମ୍ ନେଇଥିଲେ, ସେ ସେଇଠି ଆଉ ଗୋଟେ ରୁମ୍ ଟେ ନେଇଥିଲେ।
ଜି।
ସେଇଠୁ ଚିହ୍ନା ପରିଚୟ ହେଲା 2 ବର୍ଷ, ମାନେ ପରସ୍ପର ଚିହ୍ନା ପରିଚୟ ହେଲା। ଚିହ୍ନା ପରିଚୟ ହେଇକି ସେଠୁ କଣ ହେଲା ଆଗକୁ?
ସାର୍, ଚିହ୍ନା ପରିଚୟ ହେଲା ସେଇଠୁ ମୁଁ କିଛି ଦିନ ମାର୍କେଟିଂ ତାଙ୍କ ସାଙ୍ଗରେ ସାର୍ ମୁଁ କଲି। ମୁଁ ସେ ତାଙ୍କର କାରରେ ବୁଲିକି ସେ ଜି।
କୋଉଠି, ସେ ଏଲଇଡି ବଲ୍ବ ଉପରେ ମାର୍କେଟିଂ କଲ? ସେ କହିଲେ ଆମ ପାଖରେ ଆସି କାମ କର ବୋଲି। ଯେ କଣ ବିନା ଡକ୍ୟୁମେଣ୍ଟରେ ନେଇକି ତମକୁ କାମ କରିବାକୁ କହିଲେ ନା ଡକ୍ୟୁମେଣ୍ଟ ନେଇକି କାମ କରିବାକୁ?
ଡକ୍ୟୁମେଣ୍ଟ ସେ କିଛି ନେଇନଥିଲେ ପ୍ରଥମେ ସାର୍। ସେ ମାର୍କେଟିଂ ଏସବୁ ପାଇଁ କଲେ। କଲା ପରେ କିଛି ଦିନ ପରେ ଏସବୁ ମାର୍କେଟିଂ ଯେତେବେଳେ ସ୍ଲୋ ହେଲା, ତାପରେ ସିଏ ଆସି ଭୁବନେଶ୍ୱର ସେ ପଳେଇ ଆସିଲେ। ଏମିତି କିଛି ଦିନ ପରେ ମତେ କହିଥିଲେ କି ଆଉ ଏଠି ସାର୍ କାମ ଚାଲିଲାଣି, ଆଉ ଗୋଟେ କାମ କରନ୍ତୁ, ଆପଣ ଆଧାର ପାନ କାର୍ଡ ମତେ ଦେଇଥାନ୍ତୁ।
ତା ତ ଆପଣ ସେଠି ପ୍ରୋଜେକ୍ଟରେ କାମ କରିସାରିଲା ପରେ କିଛି ଦିନ ଭୁବନେଶ୍ୱର ଛାଡିକି ତମେ ଚାଲି ଆଇଲେ।
ହଁ, ଜି।
ଆସିଲା ପରେ ସେ ଲୋକ ଆପଣଙ୍କୁ କିଛି ଦିନ ପରେ ଫୋନ କଲେ?
ଜି।
ଫୋନ ମାଧ୍ୟମରେ ଯେତେବେଳେ କଲେ?
ଫୋନ ସାର୍ କରିନାହାନ୍ତି, ମୁଁ ତାଙ୍କ ସେ ଫେସବୁକରେ ସାର୍ ତାଙ୍କ ସାଙ୍ଗରେ ମୋର ଟିକେ କଣ୍ଟାକ୍ଟ ଥାଏ।
ଫେସବୁକରେ କଥା କହିବ, କଲିଂରେ କଥା କହିବ, ମେସେଜରେ କଥା
ସେ ମତେ ଗୋଟେ ମେସେଜ କଲେ ଆଉ କି ଅର୍ଜେଣ୍ଟ ଅଛି, ଆପଣ ଏ ନମ୍ବର ମତେ ଫୋନ କରନ୍ତୁ କହି ଗୋଟେ ନମ୍ବର ସାର୍ ମତେ ସେ ଫେସବୁକ୍ ମାଧ୍ୟମରେ ଦେଇଥିଲେ ମତେ।
ଦେଇଥିଲେ।
ତ ମୁଁ ସେ ଫେସବୁକ୍ ଦେଖିଲା ପରେ ସେଠୁ ଆସିଛି, ଦେଖିଲି ମୁଁ ଆଉ ଗୋଟେ ନମ୍ବର ସାର୍ ଏବେ ତ ନାହିଁ ସେ ସାର୍ ନମ୍ବର। ସେ ନମ୍ବର ତାଙ୍କୁ ମୁଁ ସାର୍ ଫୋନ କଣ୍ଟାକ୍ଟ କଲି ସେ ନମ୍ବରରେ କି ହଁ ସାର୍, କୁହନ୍ତୁ କଣ ହେଲା। କହିଲେ କି ଆଉ ଭିତର ହବ, ତମେ ଗୋଟେ କାମ କରନ୍ତୁ, ଆଧାର କାର୍ଡ ଆପଣ ପାନ କାର୍ଡଟା ଦିଅନ୍ତୁ, ପଠାନ୍ତୁ, ଆଉ ଆମେ ଯାହାର କିଛି ଗୋଟେ ଅଫିସ ଗୋଟେ କରିବା। ମୁଁ ସେ କଣ ନା ଏସବୁ ଯାହାର କିଛି ଚାଲୁ କରିବା, ଆଉ କଣ ଖାଲି ବସିବା କି କହିଲା। ମୁଁ କହିଲି ହଉ ସାର୍, ଠିକ ଅଛି କହିକି ସାର୍ ମୁଁ ତାଙ୍କୁ ସାର୍ ଦେଇଥିଲି ଯୋଉ କି ଡକ୍ୟୁମେଣ୍ଟସ ଆଧାର ଆଉ ପାନ କାର୍ଡ ଦେଇଥିଲି ସାର୍ ମୁଁ।
ଆଚ୍ଛା, ଆପଣ ଫଟୋ ବି ସେ ସବୁ ରଖିଥିଲା?
ହଁ ସାର୍, ଫଟୋ ସିଏ ରଖିଥିବେ ସାର୍, ଫଟୋ ସେ କାମ କରୁଥିଲେ ସାର୍ ନା, ସେ ତ ଏ ଦିଟା ମାଗିଥିଲେ।
ସେ
ମାଗି କାରଣ ସାର୍ ମୁଁ ଦେଇଥିଲି ଦିଟା। ତ ମୁଁ ସେ ଜିନିଷଟାକୁ ସନ୍ଦେହ କରିକି ମୁଁ ତାଙ୍କୁ ପଚାରିଲି, ତାଙ୍କୁ ଫୋନ କରିକି।
ଯେତେବେଳେ ନୋଟିସ ଫୋଟିସ ଆସିଲା ତାପରେ ପଚାରିଲେ?
ମୁଁ ପଚାରିଲି।
ଏ ସବୁ ନୋଟିସ କଣ ଆଉଛି? ତମେ ମୋର ନେଇଥିଲ ଡକ୍ୟୁମେଣ୍ଟ, ଏ ନୋଟିସ ସବୁ ଆୟକର ବିଭାଗରୁ କାହିଁ ଆସୁଛି, ମୁଁ ତ ଜାଣିପାରୁନି। ମୁଁ ଯେତେବେଳେ ବୁଝିଲି ଏମିତି ଏମିତି ସବୁ ପଇସା କାରବାର ହଉଛି ବୋଲି, ଆପଣ କାହିଁ ଭିତରେ ପଇସା କାରବାର କରୁଛନ୍ତି?
ତ ମୁଁ ସାର୍ ଜି ସାର୍, ଜି ସାର୍, ପଚାରିଲି।
ଏଇ ବିଷୟରେ ପଚାରିଲେ? ସେ ସବୁ କଣ କହିଲେ?
ସେଇଠୁ ସିଏ କହିଲେ, ମୁଁ କହିଲି ଆଜ୍ଞା କଣ ଆପଣ ସବୁ ନେଇଥିଲେ, ଯୋଉ ଡକ୍ୟୁମେଣ୍ଟ ନେଇଥିଲେ ଆପଣ ମୋଠୁ, ଆଉ ଆପଣ କଣ କିଛି କରିଛନ୍ତି? ମୋ ଘରୁ ବାରମ୍ବାର ସାର୍ ଆସୁଛି ସବୁ ଆୟକର ବିଭାଗରୁ ମତେ ସବୁ ନୋଟିସ ବାରମ୍ବାର ଆସୁଛି ମତେ, ଆପଣ କଣ କିଛି କରିଛନ୍ତି କଣ ନାହିଁ, ସେ ମତେ ପେମେଣ୍ଟ ପେ କରିବାକୁ ମତେ କୁହାଯାଉଛି, ଏସବୁ କାହିଁକି ସାର୍ ଏସବୁ ଜିନିଷ ଯେ କି ମୁଁ କହିଲା ସେ କହିଲେ କି ଆଉ ଆପଣ କିଛି ଟେନସନ ନେବାର କିଛି ଆବଶ୍ୟକତା ନାହିଁ, ଆଉ ସେ ସବୁ ଜିନିଷ କ୍ଲୋଜ ହେଇଯିବ, କିଛି ଟେନସନ ନିଅନି।
ଏସବୁ କଣ କରୁଛନ୍ତି ଆପଣ? ଆଉ ନୋଟିସ ମତେ ପଠାଅ ବୋଲି କହିଲେ?
ହଁ, ନାଇଁ, ମତେ ଏବେ ତ କହିନାହାନ୍ତି। ପୁଣି ମତେ କହିଲେ ସେସବୁ ଟେନସନ ନିଅନି, ସବୁ ଠିକ ଠାକ ହେଇଯିବ କହିଲେ। ମୁଁ କହିଲି ହଉ, ଠିକ ଅଛି। ତ ଆଜ୍ଞା ପୁଣି 7 ମାସ 8 ମାସ ପୁଣି ଗଲା ପରେ ପୁଣି ସେ ଲେଟର ସେ ଚାଲୁ ହେଲା ଆଜ୍ଞା।
ଲେଟର ଚାଲୁ ହେଲା।
ଲେଟର ଚାଲୁ ହେଲା, ଲେଟର ଚାଲୁ ହେଲା। ପୁଣି ତାଙ୍କୁ ଆଉଥରେ ମୁଁ ଫୋନ ଯୋଉ କଲି, ଯୋଉ ନମ୍ବର ଥିଲା ସେ ନମ୍ବର ସାର୍ ଫୋନ କଲା, ସେ ନମ୍ବର ସାର୍ ଲାଗୁଛି, କିନ୍ତୁ ଗୋଟେ ଲେଡିଜ ଟିକେ ସାର୍ ଫୋନ ଉଠାଏ। ତ ତାଙ୍କୁ ସେ ନମ୍ବର ମୁଁ ଗୋଟେ ହ୍ୱାଟ୍ସଆପ ଜରିଆରେ ମୁଁ କହିଲି ହ୍ୟାଲୋ ସାର୍, ଲାଗିଲା ପରେ ହଁ ଜି ବତାଓ। ତ ମୁଁ କହିଲି ସାର୍ ଏମିତି ପ୍ରୋବ୍ଲେମ ହେଇଛି, ଆପଣ କଣ ସବୁ ସର୍ଟ ଆଉଟ୍ କରୁନାହାନ୍ତି, କଣ କିଛି ଭଲ ମନ୍ଦ, ଆପଣ ବାରମ୍ବାର ନୋଟିସ୍ ଅଛି। ତ ତାର କିଛି ରିପ୍ଲାଏ କିଛି ମିଳିଲାନି। 3 ଦିନ ଫେସବୁକ୍ ମାଧ୍ୟମରେ ତାଙ୍କୁ କଣ୍ଟାକ୍ଟ କଲି। ତାଙ୍କୁ ମୁଁ କଲା ଆଗରୁ ସେଇଠୁ ସେ ଫେସବୁକରେ ସେ ଭିଡ଼ିଓ କଲିଂ କଥା ହେଲେ।
ଏଇ ସବୁ ଯୋଉ ଏତେ କଥାବାର୍ତ୍ତା ସବୁ ହେଇଥିଲେ ମୋବାଇଲ ମାଧ୍ୟମରେ ସେତେବେଳେ, ସେ ମୋବାଇଲ ନମ୍ବର କଣ ଆପଣଙ୍କ ପାଖରେ ଆଉ ଅଛି? ସେ ସେ ମୋବାଇଲ କଣ ଭାଙ୍ଗି ଯାଇଛି?
ନାଇଁ ସାର୍, ସେ ମୋବାଇଲ ହଁ ସାର୍, ଜିଓ ସେଟଟା ଛୋଟ ସେଟଟା ଥିଲା ସାର୍, ବହୁତ ପୁରୁଣା ମୋବାଇଲ ଥିଲା।
ଆଉ ରେକର୍ଡିଂ ଫେକର୍ଡିଂ କିଛି ପ୍ରମାଣପତ୍ର କରିପାରିନଥିଲେ ସେତେବେଳେ?
ନାଇଁ ସାର୍, ସେ ଭିତରେ ସାର୍ ଥିଲା, ସେ ଭିତରେ, କିନ୍ତୁ ସେ ମୋବାଇଲ ଜି ସାର୍।
ଜାଣିପାରିନଥିଲ। ଯେତେବେଳେ ରେକର୍ଡିଂ କଲ, ତାପରେ ଫେସବୁକରେ ଯୋଉଟା ମାଗିଲା ଡକ୍ୟୁମେଣ୍ଟ ଆପଣ ତାପରେ ଦିଅ ବୋଲି?
ନାଇଁ, ସେ ଫେସବୁକ୍ ତ ସେ ପ୍ରଥମେ ନେଇଥିଲା ଡକ୍ୟୁମେଣ୍ଟ, ଯୋଉ ସମୟରେ 2019 ଯୋଉ ମତଲବ ସରି 2019 ଭିତରେ ସାର୍ ସିଏ ମତେ ମାଗିଥିଲା ମତେ ସାର୍।
ତ ସେ ଡକ୍ୟୁମେଣ୍ଟ ଗୁଡା ମତେ ପଠା।
ଜି ସାର୍।
ଫେସବୁକ୍ ମାଧ୍ୟମରେ ତାକୁ ସେଣ୍ଡ କର।
ହଁ, ଫେସବୁକ୍ ମାଧ୍ୟମ, ନାଇଁ, ଫେସବୁକ୍ ମାଧ୍ୟମ ସେଣ୍ଡ କରିନି। ଫେସବୁକ୍ ମାଧ୍ୟମ ମତେ ସେ ନମ୍ବରଟି ମାଗିଲା ମତେ। ମୁଁ ଆମ ଅଲଗା ଯୋଉ ନମ୍ବର ଥିଲା, ସେ ନମ୍ବର ଜରିଆରେ ମୁଁ ତାଙ୍କୁ ପଠେଇଦେଲି। ତାଙ୍କୁ ଯୋଉଟା ଯୋଉ ଆମର ଆଧାର କାର୍ଡ, ପାନ କାର୍ଡ ସାର୍ ମୁଁ ପଠେଇଦେଲି। ମୁଁ ସେ ନମ୍ବର ମୁଁ କଥା ହେଲି, କହିଲେ ହଁ ସାର୍, କଣ ପ୍ରୋବ୍ଲେମ ସାର୍? ନାଇଁ ବାବୁ, ଆପଣ ଆଧାର କାର୍ଡ ପାନ କାର୍ଡଟା ପଠାନ୍ତୁ, ଆଉ ଏଇଠି ଗୋଟେ ଆମେ କାମ ଚାଲୁ କରିବା, ଭୁବନେଶ୍ୱର କାମ ଚାଲୁ କରିବା, ଆଉ ଆପଣ ପଠାନ୍ତୁ। ମୁଁ କହିଲେ ମୁଁ ହଉ ଠିକ ଅଛି। ଆଉ ମୁଁ ସାର୍ କଣ ଜାଣେ, ସେ ମୋର କଣ ଖୋଲିବ କଣ ସାର୍ କଣ ଜାଣେ, ମୁଁ ତ ସେ ଜାଣିନି। ତ ମୁଁ ଠିକ ଅଛି, ଆଜିକାଲି କୌଣସି କମ୍ପାନୀ
ନାଇଁ, ମୋ କହିବା କଥା ଆପଣଙ୍କ ପ୍ରଶ୍ନ, ସେ ତ ମାଗିକି ନେଇଥିଲେ ପ୍ରମାଣ, କାମ କରିବେ ବୋଲି ନେଇଯାଇଥିଲେ। ମୋ କହିବା କଥା, ଯେତେବେଳେ ଇନକମ ଟ୍ୟାକ୍ସରେ ଜାଣିପାରିଲ ସବୁ ଏମିତି ଘଟଣା ସବୁ, ଆୟକର ବିଭାଗ ଯୋଉ ନୋଟିସ ଗୁଡାକ, ତାପରେ ଆଉ କୋଉ ନମ୍ବରରେ କି ଫେସବୁକ୍ ଜରିଆରେ ମାଧ୍ୟମରେ କୋଉଥିରେ ତାଙ୍କୁ ସବୁ ସେ ଡକ୍ୟୁମେଣ୍ଟ ଗୁଡାକ ସବୁ ପଠେଇଥିଲେ?
ହଁ ସାର୍, ପଠେଇଲି। ମୁଁ ତାଙ୍କ ସାଙ୍ଗରେ ଫେସବୁକରେ ସେ କଥା
ଯେ ତମେ ଏମିତି କାହିଁ କରୁଛ? ସେ ସେଠୁ କହିଲେ ଯେ ନାଇଁ ବାବୁ, ସଲ୍ଭ ହେଇଯିବ, ତମେ ଚିନ୍ତା କର ବୋଲି କହିଲେ।
କହିଲେ କଣ ହେଇଛି, ଠିକ ଅଛି, ଆଉ ତମେ ପଠାଅ ଆଉ ଏସବୁ।
ଆଚ୍ଛା, ତାହେଲେ ସେ ସବୁ ପଠେଇ ମାଗିଛନ୍ତି ତାହେଲେ?
ଆଜ୍ଞା।
ଆଚ୍ଛା, ମାଗିଲେ ଆପଣ ଫେସବୁକରେ ପଠେଇଥିଲେ ଆଉ?
ହଁ ସାର୍, ମୁଁ ଜାଣିବା ପାଇଁ ସମ୍ପୂର୍ଣ୍ଣ ସେ କଣ ଗୋଟେ କରୁଛନ୍ତି କଣ ଗୋଟେ, ଆଉ ସେ କୋଉଠି ହଁ, ସିଏ କୋଉଠି କଣ କରୁଛନ୍ତି କଣ ଗୋଟେ, କହିଲେ ହଉ ଟିକେ ଟେନସନ ନାହିଁ, ସବୁ ଠିକ ଠାକ ହେଇଯିବ ସବୁ, ଏଭଳିଆ କହିଲେ।
Clear ହେଇଗଲେ ଆପଣ?
ତ ମୁଁ ସାର୍ ରିଲାକ୍ସ ହେଇଥିଲି। ଆଉ ବାରମ୍ବାର ସେ ନୋଟିସ୍ ଆସିଲା ଯୋଉ ଗଲି, ମୁଁ ତାଙ୍କ କଣ୍ଟାକ୍ଟରେ ଚାହିଁଲା, ସାର୍ ସେ କଣ୍ଟାକ୍ଟ ସାର୍ ରହୁନାହାନ୍ତି, କିଛି ମୋତେ ଜବାବ ସାର୍ ରିପ୍ଲାଏ।
ତାପରେ ଆଉ ଯୋଗସୂତ୍ର ତାଙ୍କ ସାଥିରେ ହେଇପାରିଲାନି ଆଜି ପର୍ଯ୍ୟନ୍ତ ଆଉ।
ଆଉ ସାର୍, ମୁଁ ତ ଦେଖିଲି ସାର୍, ଏତେ ବଡ଼ ସାର୍ କେସ୍ ଆଜ୍ଞା ମୁଁ
ଏ ଘଟଣା ଯେତେବେଳେ ଏମିତି ସବୁ ପ୍ରକାର ହେଲା ଆଉ ଯୋଉ ଯୋଗସୂତ୍ର ତାଙ୍କ ସହିତ ନ ହେଇପାରିଲା, ତାପରେ ତମେ ପୁଣି କଣ ସବୁ ଗଭର୍ଣ୍ଣମେଣ୍ଟର କୌଣସି ଅଧିକାରୀ ମାନଙ୍କୁ ସବୁ ଏ ବିଷୟରେ ଅବଗତ କରିକି ଜଣେଇଲ?
ସାର୍, ମୁଁ ଜଣେଇଛି ସାର୍, ମୁଁ ଯୋଉ ମୋର କିଛି ଯୋଉ ଲୋକ ଜାଣିବା ଲୋକ ଥିଲେ, ସେମାନଙ୍କୁ ଯାଇ ସେ କଣ୍ଟାକ୍ଟ କଲି।
ଏବେ ସବୁ ଜଣେଇଲେ?
ମୁଁ କଣ ସେ କରିବି, କଣ କୋଉ ମାଧ୍ୟମରେ ସାର୍ ଏମାନଙ୍କ ପାଖରେ ପହଞ୍ଚିବି? ତ ସିଏ ସାର୍ ଏତେ ବଡ଼, ସିଏ ତାଙ୍କ ପାଖରେ ଯାଇ ସେ ଫୋନ ଉଠୁଛି। ସିଏ ବର୍ତ୍ତମାନ ସିଏ ଏବେ କୋଉଠି ଅଛି ଜାଣିନି, କିନ୍ତୁ ଶୁଣିବାକୁ ପାଉଛି ଲକ୍ଷ୍ନୌ ନା କୋଉଠି ସାର୍ ରହୁଛି ସେ ବୋଲି। ତ ସିଏ ଏତେ ବଡ଼ ଲକ୍ଷ୍ନୌ ସିଏ କୋଉଠି ଥିବ ସାର୍, ମୁଁ ତ ଖୋଜି ପାରୁନି। ଯେତିକି ମୋତେ ସେ ଜବାବ ଦଉନି ବୋଲେ ମୁଁ କଣ ଜାଣିବି ସାର୍? ଆଉ ମୋର ସାର୍ ଆଶା କିଛି ନାହିଁ। ତେଣୁକରି ସେ ଆମର କିଛି ଜାଣିବା ଭାଇ ଯୋଉ ଅଛନ୍ତି କିଛି
ମୁଁ ପଚାରିକିରି ସହଯୋଗ ନେଲ?
ଜି।
ଯେ ତାପରେ କଣ ଗଭର୍ଣ୍ଣମେଣ୍ଟକୁ ସବୁ ଜଣେଇଛନ୍ତି?
ଜି ସାର୍, ଗଭର୍ଣ୍ଣମେଣ୍ଟକୁ।
ଉପସ୍ଥ ଅଧିକାରୀ, ତଳ କର୍ମଚାରୀ ଅଧିକାରୀଙ୍କ
ଜି ସାର୍, ମୁଁ ସମସ୍ତ ଚିଠି କରିଛି।
ଲିଖିତରେ ସ୍ପିଡ ପୋଷ୍ଟ କରିଛନ୍ତି?
ଜି ସାର୍।
ଆଚ୍ଛା, ଆଉ ଆମ ଯୋଉ ଚ୍ୟାନେଲ ମାଧ୍ୟମକୁ ଜଣେଇଲେ ମଧ୍ୟ, ଅଭିଯୋଗ ଦେଲେ, ଏସବୁ ଘଟଣା ଭିତରେ ମଧ୍ୟ ଦେଲେ।
ଜି ସାର୍। ଆଜ୍ଞା ସାର୍।
ଏ ଚ୍ୟାନେଲ ମାଧ୍ୟମରେ ଏଇ ସବୁ ଘଟଣାକୁ ଗଭର୍ଣ୍ଣମେଣ୍ଟକୁ ଜଣେଇଲେ ଏବଂ ଚ୍ୟାନେଲ ମାଧ୍ୟମରେ କଣ ଜଣେଇବା ପାଇଁ ଚାହୁଁଛନ୍ତି, ଦାବି କଣ ରଖିବା ପାଇଁ ଚାହୁଁଛନ୍ତି ଚ୍ୟାନେଲ ମାଧ୍ୟମରେ ସରକାରଙ୍କ ନିକଟରେ?
ସତ୍ୟ ସାଇ ସତ୍ୟ ନ୍ୟୁଜକୁ ମୁଁ ଧନ୍ୟବାଦ କରୁଛି। ଆଉ ମୁଁ ଏଇ ନ୍ୟୁଜ ମାଧ୍ୟମରେ ମୁଁ ଏଇ ଜିନିଷ ଗଭର୍ଣ୍ଣମେଣ୍ଟକୁ ସାର୍, ଯୋଉ ଯେତିକି ଗଭର୍ଣ୍ଣମେଣ୍ଟ ସରକାର ଯେତିକି ଯୋଉ ଅଧିକାରୀ ଯୋଉ ଅଛନ୍ତି ଯୋଉମାନେ, ସେମାନଙ୍କୁ ଏଇ ଜିନିଷ କହିବାକୁ ଚାହୁଁଛି କି ମୁଁ ବିନା ଉପସ୍ଥିତିରେ ସାର୍ କେଉଁ ପ୍ରକାର ସାର୍ ଏସବୁ ଜିନିଷ ଆକାଉଣ୍ଟ ଓପନ ହେଲା ସାର୍, ଆଉ ଏତେ ଯୋଉ ଟଙ୍କା ଯୋଉ ଟ୍ରାଞ୍ଜାକ୍ସନ ହେଲା, ମୁଁ ଆ ଭିତରେ କିଛି ସାର୍
ଆଇସିଆଇସିଆଇ ବ୍ୟାଙ୍କ ଏବଂ ଆଇଡିଏଫସି ବ୍ୟାଙ୍କ ଏବଂ ସେ ଯୋଉ ସାଇବର କ୍ରାଇମ କରିଛନ୍ତି ବୋଲି ଆପଣ କହୁଛନ୍ତି ଯେ ମଦନ ମୋହନ ଜେନା, ତାଙ୍କ ପ୍ରତି କଣ କରିବା ପାଇଁ, ମାନେ ଇନକ୍ୱାରି କରାଯାଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗଭର୍ଣ୍ଣମେଣ୍ଟ ପାଖରେ ଦାବି ସବୁ ଚାହୁଁଛନ୍ତି ନା ନାହିଁ?
ନିହାତି ସାର୍, ନିହାତି।
ଚାହୁଁଛନ୍ତି ଯେ ଇନକ୍ୱାରି କରାଯାଇକିରି ଏଇଟା ଆପଣଙ୍କୁ ସୁରକ୍ଷା ନ୍ୟାୟ କେମିତି ଗୁହାରି କରୁଛନ୍ତି?
ଜି ସାର୍, ଜି ସାର୍। ଜି ସାର୍।
ଠିକ ଅଛି।
ତ ନ୍ୟୁଜ ମାଧ୍ୟମରେ ସାର୍, ମୁଁ ଗଭର୍ଣ୍ଣମେଣ୍ଟ ଯାହା ଯୋଉ ଅଧିକାରୀ ମାନେ ଯାହା କିଛି ଅଛନ୍ତି, ସେମାନଙ୍କୁ ସାର୍ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ପୁରା ଟୋଟାଲି ପୁରା ଇନକ୍ୱାରି କରନ୍ତୁ, ଯୋଉଟା ପୁରା ଭଲସେ କି କୋଉଠି ଗଲତିଆଁ ରହିଯାଇଛି। ଆଉ ସେ ମୋର ବି କିଛି ଗଲତି ଅଛି ୟା ବୋଲି ତ ସାର୍ ଏମିତି ନାହିଁ କି ଆଜିକାଲି ପାନ କାର୍ଡ, ଆଧାର କାର୍ଡ ଦେଇକି କୋଉଠି କିଛି କଣ କରିଦେବେ, ସେତେ ବଡ ତ ଇଏ ନାହିଁ, ପୁରା ଫ୍ରଡ ସାର୍।
ତାପରେ ଏଇଟା କଣ ବୋଲି ଭାବୁଛ, ସାଇବର କ୍ରାଇମ?
ହଁ ସାର୍, ସାଇବର ଜାଲିଆତି ସାର୍ କାରବାର ଏକଦମ ପୁରା ସାର୍।
ଜାଲିଆତି କାରବାର।
ମୁଁ ଏତେ ଟଙ୍କା ସାର୍, ମୋର ତ ମୋର ଇନକମ୍ ସାର୍ ଦିନକୁ 300 ଟଙ୍କା, 400 ଟଙ୍କା ହାଜିରି ସାର୍ ନାହିଁ ମୋର। ତ ସବୁ ମୁଁ ଲାଖ ଲାଖ କୋଟି ଟଙ୍କା ସାର୍।
ଆପଣ କଣ ମ୍ୟାରେଜ କରିଛନ୍ତି?
ନାଇଁ ସାର୍, ମୁଁ ମ୍ୟାରେଜ କରିନି। ମା ବୁଢୀ ଘରେ ଗୋଟେ ମା ବୁଢୀ।
ବାପା ଅଛନ୍ତି?
ବାବା ନାହିଁ ସାର୍, ବାବା କାଳ ହେଇଛନ୍ତି।
ଡେଥ୍ କରିଯାଇଛନ୍ତି?
ଜି ସାର୍।
ମାକୁ ନେଇକିରି ଆପଣ ଚଳୁଛନ୍ତି?
ଜି।
ଆଉ ଦିନ ମଜୁରୀ ଲାଗିଲେ ଆପଣ ପରିବାର ଗୁଜୁରାଣ ମେଣ୍ଟାନ୍ତି?
ମୁଁ ବାହାରେ, କାହିଁକି ନା ଆଗରୁ ସାର୍ ନୋଟିସ ଆଇଥିଲେ ଜାଣି, ନୋଟିସ ଆଇଲେ ମା କଣ ଜାଣି ସାର୍ ପରେ, ମୁଁ ତ ସାର୍ ଜାଣିଛି, କଣ ଜାଣି ସାର୍।
ଆଚ୍ଛା, ଆଚ୍ଛା।
କଣ ଗୋଟେ କାଗଜ ଆସିଛି, ଆପଣ ବୋଲେ କଣ ଆସିଥିବ କଣ, ତମେ 6 ମାସ ବର୍ଷ ସାର୍ ଗାଁକୁ ଆସିଲା ପରେ କଣ ତମେ ମନେ ନଥିବ? ଏବେ ସାର୍ ରିସେଣ୍ଟ ରହିଲା ଭିତରେ ଦେଖିବା ପାଇଲି।
ଆପଣ କଣ ମାଇଣ୍ଡ ଚିନ୍ତାରେ ବର୍ତ୍ତମାନ ତ ଥିବେ ଏତେ
ହଁ ସାର୍, ରହୁଛି ସାର୍। କୁହନ୍ତୁନି ସାର୍, ଏଇ ଯୋଉ ଯାହା ପ୍ରୋବ୍ଲେମ ହେଇଛି ଏତେ ବଡ, ତ ସାର୍ ମତେ
ନ ନିଅନ୍ତି, ତାହେଲେ ଆପଣ ଆଗାମୀ ଦିନରେ କଣ କରିବେ ବୋଲି ଭାବୁଛନ୍ତି?
ଆଉ କଣ ଆଜ୍ଞା?
ଯଦି ଗଭର୍ଣ୍ଣମେଣ୍ଟ ଆକ୍ସନ ନେବ, ଆପଣଙ୍କ ଯେହେତୁ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ ହେଇଛି ବୋଲି, ଯଦି ଆପଣଙ୍କ ଗୁହାରି ଆପଣ ନ ବୁଝିବେ, ତାହେଲେ ଆପଣ କଣ କରିବେ ବୋଲି ଭାବୁଛନ୍ତି?
ତ ଲାଷ୍ଟ କଣ ସାର୍, ମରିବା କଥା ନା ବିଷ ଖାଇବା କଥା ନା ଦୌଡ଼ିଦେବା କଥା, ଆଉ କଣ ଆଜ୍ଞା ରିଜନ କଣ ଅଛି? ଆଉ ଏଇ କଥା ଅଛି ଲାଷ୍ଟ ତ ଏତେ ବହୁତ ଟଙ୍କା ଆଜ୍ଞା ତ ମୁଁ ତ ଦେଇପାରିବିନି ନା ସାର୍, ଏତେ ଇଏ ନାହାନ୍ତି। ମୁଁ କଣ ଘର ଦେଖନ୍ତୁ, ମୁଁ ସାର୍ ପଞ୍ଚାୟତ ଇଲେକ୍ସନ ଧରି ପଞ୍ଚାୟତ ସାର୍ ଚାଉଳ ଉଠୁଛି 5 କିଲୋ ଆଜ୍ଞା, ମୁଁ ସାଇନ୍ କରିକି। ଆଉ ସାର୍ ମୁଁ କୋଟି ଟଙ୍କା ଯଦି ମୁଁ କାରବାର କରିଥିଲି, ମୁଁ ଏସବୁ କରିଥାନ୍ତି କି ଆଜ୍ଞା? ଆଉ ଯୋଉ ଆକାଉଣ୍ଟରେ ସାର୍ ମୋ ଟ୍ରାଞ୍ଜାକ୍ସନ ଯୋଉ ଆକାଉଣ୍ଟ ହେଇଛି ଆଜ୍ଞା, ମୋ ନାଁ ଯୋଉ ଆକାଉଣ୍ଟ।
ତାହେଲେ ଆଜି ପର୍ଯ୍ୟନ୍ତ ଯୋଉ 21 ମସିହାରେ ଆଜି ପର୍ଯ୍ୟନ୍ତ ଭିତରେ ଆପଣ କାହିଁକି ଗଭର୍ଣ୍ଣମେଣ୍ଟକୁ, ମିଡିଆକୁ ଜଣେଇଲେନି?
ସାର୍, ମୁଁ ଜାଣିନଥିଲି ବାସ୍ ସେ ବିଷୟରେ, କାଗଜରେ କଣ ଲେଖା ହେଇଛି, କଣ ନାହିଁ, କଣ ଆସେ ମୁଁ ଜାଣିନଥିଲି। ମୁଁ ତ ବାହାରେ ସାର୍ ରହେ ମୁଁ।
ପଇସା ପତ୍ର ବି ଆପଣଙ୍କ ପାଖରେ ନାହିଁ ଲଢିବା ପାଇଁ ଯେ କୋଉଠି କଣ କେମିତି ବୁଝିବା ଜାଣିବା।
ଜାଣିଛି ସାର୍, ଏବେ ମୁଁ ଜାଣିବା ପାଇଲି କି ଜାଣିବା ପାଇଲି।
ବାରମ୍ବାର ନୋଟିସ ହବାରୁ ଆପଣ ଜ୍ଞାନୀ ଲୋକଙ୍କୁ ପଚାରିକି ଏସବୁ ବାଟ କରିଛନ୍ତି।
ନାଇଁ ସାର୍, ଏତିକି ଜିନିଷ କିନ୍ତୁ ଆପଣ ଏଇ ଯୋଉ ଆମର ଯୋଉ
ନ୍ୟାୟ ପାଇବେ।
ସାଇ ଏଇ ଯୋଉ ଆମର ଯୋଉ ନ୍ୟୁଜ ମାଧ୍ୟମରେ ସାର୍, ଆମର ଯୋଉ ସତ୍ୟ ସାଇ ନ୍ୟୁଜ ଯୋଉ ଅଛି ସାର୍, ଏ ମାଧ୍ୟମରେ ଆଉ ଆପଣମାନଙ୍କ ସତ୍ୟ ଆଉ ଗଭର୍ଣ୍ଣମେଣ୍ଟକୁ ମୁଁ ଏଇ ଗୁହାରି କରେ କିନ୍ତୁ ଏ କେସ୍ କେମିତି
ଆପଣ ନ୍ୟାୟ ଦିଆଯାଉ।
ଜି।
ଏବଂ ତଦନ୍ତ କରାଯାଉ, ଉକ୍ତ ବ୍ୟକ୍ତିଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଚାହୁଁଛନ୍ତି?
ଜି।
ମଦନ ମୋହନ ଏବଂ ଦିଟା ବ୍ୟାଙ୍କ ପ୍ରତି ଉଭୟ ପରସ୍ପର ମିଶିକି ଏ କାମ କରୁଛନ୍ତି ସାଇବର ଯେ ଇଏ ଦି ଜଣ ଯୋଉ କାଲିକି ଆପଣଙ୍କୁ ବଳି ପକେଇଛନ୍ତି, ଆପଣ ଯୋଉ ଇନକମ ଟ୍ୟାକ୍ସ ଚିଠିରୁ ଜାଣିପାରିଲେ, ସବୁ ବାଟ କଲେ ଏବେ ଆସିକିରି, ଯେ ତାପରେ ଇଏ ଦି ଜଣ ପ୍ରତି ଇନକ୍ୱାରି ଗଭର୍ଣ୍ଣମେଣ୍ଟ କରିବା ପାଇଁ ଦାବି ରଖୁଛନ୍ତି, ଏମାନଙ୍କ ପ୍ରତି ବିହିତରୁ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଚାହୁଁଛନ୍ତି ନା ନାହିଁ?
ଆଜ୍ଞା ସାର୍, ଆଜ୍ଞା। ନାଇଁ, ଚାହୁଁଛି ସାର୍।
ନା ଖାଲି ଆପଣ ସୁରକ୍ଷା ନ୍ୟାୟ ପାଇଯିବେ?
ନାଇଁ ସାର୍, ସୁରକ୍ଷା ନାଇଁ ସାର୍, ଏମାନେ ଗୋଟେ ଗଲତି କରିଛନ୍ତି ସାର୍ ଏମାନେ। ସାର୍ ଦେଖନ୍ତୁ, ସାର୍ ଦେଖନ୍ତୁ, ମାମୁଲି ସାର୍, ମୁଁ ଗୋଟେ ନର୍ମାଲ ଲୋକ ସାର୍, ମୋର ଆକାଉଣ୍ଟ ଗୋଟେ ଜାଗାରେ ସାର୍ ଖୋଲା ଯାଉଛି, ଯୋଉ କି ସାର୍ ମୁଁ ନଥାଇକିରି ସେଇଟା ଏତେ ଏତେ କୋଟି କୋଟି ଟଙ୍କା ସାର୍ ଟ୍ରାଞ୍ଜାକ୍ସନ କରାଯାଉଛି।
ଲାଷ୍ଟ ମତେ କୁହାଯାଉଛି କ'ଣ ଟ୍ୟାକ୍ସ ପେ କରାଯାଉ। ତ ଏଇଟା ଗଭର୍ଣ୍ଣମେଣ୍ଟକୁ ସାର୍ ଦେଖିବା କଥା କି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତ ମତେ କହୁଛନ୍ତି।
ତଦନ୍ତ ଆପଣଙ୍କର ତଦନ୍ତ ହଉ।
ଜି ସାର୍।
ତଦନ୍ତ ହେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଆଉ କଣ ଅଛି? ଠିକ।
ପ୍ରପରଲି ଜାଣାଯାଉ କି ସାର୍ ଏଠି କଣ ହେଇଛି, ମତଲବ କାହିଁ, ମତଲବ ଯୋଉଟା ଓରିଜିନାଲ କଥାଟା ସାର୍ କଣ, ଏଇଟା ନିହାତି ଇନକ୍ୱାରି ସାର୍ ହବା ଦରକାର ପୁରା ପୁରା। ଆଜି ସାର୍ ମୋ ଭଳିଆ ଲୋକ, ଆଜି ମୁଁ ତ କହୁଛି ଆଜ୍ଞା, ଫାଶୀ ଲଗେଇ ଦୌଡ଼ିଲେ ଗଲି କହୁଛି ଆଜ୍ଞା, ମୋର ଆଜି ଇଏ ଲୋକ
ଆପଣ ଯଦି ସେଭଳି କାମ କରିବେ, ଆପଣ ମାଙ୍କୁ ପୋଷିବ କିଏ, ଚଳେଇବ କିଏ?
ଆଜ୍ଞା, ମୋ ମା
ଆପଣ ଯଦି ଆତ୍ମହତ୍ୟା କରିଦେବେ, ମାଇଣ୍ଡ ହାରାସମେଣ୍ଟ ହେଇକିରି ବା ଚିନ୍ତାରେ ରହିକିରି।
ମୋ ମମି ସାର୍ ଜାଣିନି ସାର୍, ସେ ଶୁଣିଲା ପରେ ସିଏ ତାର ହାର୍ଟ ଆଟାକ୍ ହେଇକି ସେ କଣ ହେଇଯିବ ଠିକ ନାହିଁ। ସାର୍, ମୋ ନାଁ ପୀତାମ୍ବର ନାୟକ, ଜିଲ୍ଲା ଗଞ୍ଜାମ, ବ୍ଲକ ପୁରୁଷୋତ୍ତମପୁର ଆଉ ଗାଁ ଆଛୁଲି।
ଆପଣଙ୍କର ମାନେ ଥରେ ତ ଆପଣ ଦେଇଥିଲେ ଅଭିଯୋଗ, ପୁଣି ଆଜି କ'ଣ ହେଲା, ଆପଣ ଆସିକି ପୁଣି ଆଉ ଥରେ ବାଇଟ୍ ଦେବା ପାଇଁ ଆସିଲେ?
ସାର୍, ମୁଁ ଗଭର୍ଣ୍ଣମେଣ୍ଟକୁ ସାର୍ ଗୁହାର ଜଣାଇଥିଲି କି ସାର୍, ମୁଁ ଗୋଟେ ଫ୍ରଡ୍ କେସ୍ରେ ସାର୍ ଏସବୁ ସାମିଲ ଅଛି, ମତଲବ ପଡ଼ିଯାଇଛି ବୋଲି। ତେଣୁ ଗଭର୍ଣ୍ଣମେଣ୍ଟକୁ ଚିଠି କଲା ପରେ ସାର୍ ଗୋଟେ ଫୁଲବାଣୀ ଆୟକର ବିଭାଗରୁ ସାର୍ ପୁଣି ଗୋଟେ ଲେଟର୍ ସାର୍ ମୋତେ ପୁଣି ଆସିଛି। ମୁଁ ସେଇଠିକି ଚିଠି କରିଥିଲି, ଆୟକର ବିଭାଗକୁ ଚିଠି କରିଥିଲି। ତ ସାର୍ ସେଇଠି ଆସିଛି କ'ଣ କି ଯାହା କିଛି ଯେଉଁ ଆପଣଙ୍କର ଯେଉଁ ଟ୍ୟାକ୍ସ ପେ ଅଛି, ଯାହା କିଛି ଯେଉଁ 5 କୋଟି ଟଙ୍କା ଯେଉଁ ଟ୍ୟାକ୍ସ ପେ ଅଛି, ତାର କିଛି ନହେଲେ 15% ପେ କରନ୍ତୁ ବୋଲି, ଯେଉଁକି 67 କୋଟି ଟଙ୍କା ରହିବ କି ଟ୍ୟାକ୍ସ ପେ ହେଉଛି 5 କୋଟି ଟଙ୍କା କି 6 କୋଟି ଟଙ୍କା ସାର୍ ହେଉଛି ତାର ସାର୍ 15% ମୋତେ ପେ କରିବା ସାର୍ ମୋତେ କହୁଛନ୍ତି ମୋତେ।
ବୋଲେ 76 କରୋଡ଼ ଯୋଉଠି, ତାର 15% ହେଉଛି 5 କୋଟି?
ନାଇଁ ସାର୍, 60-70 କରୋଡ଼ର ତାର ଟ୍ୟାକ୍ସ ପେ ହେଉଛି ସାର୍ 5 କୋଟି ଟଙ୍କା ତାର ମାନେ ଟ୍ୟାକ୍ସ ପେ ଆଜ୍ଞା। ତ ସେ 5 କୋଟି ଟଙ୍କା ଟ୍ୟାକ୍ସ ପେ ଭିତରୁ ସେଇଠି କହୁଛନ୍ତି କ'ଣ କି 15% ପେ କରନ୍ତୁ ବୋଲି, କେମିତି ଯାହା ହେଲେ।
କିଏ, ଇନକମ୍ ଟ୍ୟାକ୍ସ କହୁଛି?
ଇନକମ୍ ଟ୍ୟାକ୍ସ ବାଲା ସାର୍ କହୁଛନ୍ତି ଏମିତି।
ତ ଆପଣ ଦେବେ କେମିତି?
ସାର୍, ମୁଁ କେମିତି ଦେବି ସାର୍? ମୋର କ'ଣ, ମୁଁ ତ ସାର୍ କିଛି କରିନି ସେ ବିଷୟରେ, ମୁଁ ଦେବି କେମିତି? ସେ ପାଇଁ ତ ସାର୍ ସରକାରଙ୍କୁ ଗୁହାର କରିଛି କି ସାର୍ ଦେଖନ୍ତୁ, ଜଣେ ଜାଣନ୍ତୁ ବୋଲି। ଏବେ ICICI ଯେଉଁ ବ୍ୟାଙ୍କ କିମ୍ବା IDFC ଯେଉଁ ବ୍ୟାଙ୍କ ଅଛି ଆଜ୍ଞା, ସେ ଜାଗା ମୁଁ କେବେ ଯାଇନି। ସେଇଠି ଯେଉଁ ନୋଇଡ଼ା, ଦିଲ୍ଲୀ ଯେଉଁଠି ଖାତା ଖୋଲା ଅଛି, ଯାହା କିଛି ମୁଁ କେବେ ଯାଇନି ସେ ଜାଗାକୁ।
ଆପଣ ଯୋଉ ଅଭିଯୋଗ କରିଥିଲେ, ତାର କିଛି ରିପ୍ଲାଏ ଆସିନି?
ରିପ୍ଲାଏ ସାର୍ ଗୋଟେ ଆମର ସେ RBIର ସାର୍ ଗୋଟେ ରିପ୍ଲାଏ ଆସିଛି, ଯୋଉଟା କି ସେ କହିଛନ୍ତି କି ଡିଟେଲ୍ସ ଦେଖିକି ଦେବା ପାଇଁ, ଆକାଉଣ୍ଟ ବଗେରା ସବୁ କୋଡ଼ କିଛି କ'ଣ ଏସବୁ ଜିନିଷ। ତେଣୁକରି ସେସବୁ ମୁଁ ଅବଗତ କରେଇଛି, କିଛି କାଗଜପତ୍ର ଚାଲିଛି ମୋର ଏବେ କିଛି। ତ ଏବେ କିଛି କ୍ଲିୟରନେସ୍ କିଛି ହେଇନାହିଁ ସାର୍। ମୁଁ କ'ଣ କିଛି କରିବି? ମୁଁ କେମିତି ଆଣିବି ସାର୍ ଏତେ ଟଙ୍କା ଟଙ୍କା? ମୁଁ ତ ସାର୍ କିଛି ବିଷୟରେ ଇଏ କରିନି, ମୁଁ କ'ଣ କିଛି କରିବି ମୁଁ ଜାଣିପାରୁନି। ତେଣୁକରି ମୁଁ ଆସିକିରି ସାର୍ ସହିତ ଯେଉଁ ନ୍ୟୁଜ୍ ଅଛନ୍ତି ତାଙ୍କୁ ଗୁହାର ରିକ୍ୱେଷ୍ଟ ନେବା କି ଗଭର୍ଣ୍ଣମେଣ୍ଟକୁ ଯାହା କିଛି ସାର୍ କହିକି ଯାହା କିଛି କରିବେ ହେଲେ ଭଲ ହେଇଥାନ୍ତା। ନାଇଁ ବୋଲେ ସାର୍ କ'ଣ କିଛି କରିବା? ଯଦି ସରକାର ଯଦି ଗୁହାର କିଛି ନ ଶୁଣିଲେ, ତାହେଲେ ସାର୍ ବିଷ ଖାଇ ମରିବା କଥା ସାର୍, ଆଉ କିଛି ଉପାୟ ନାହିଁ ସାର୍ ମୋ ପାଖରେ।
ଠିକ୍ ଅଛି।